ରୁଟି ଭାତରେ ଜମିବ ଆଜିର ଏଇ ଟେଷ୍ଟ ବୋଇତାଳୁ ରେସିପିଟି। ଥରେ ବୋଇତାଳୁକୁ ଏମିତି ବିନା ପିଆଜ ରସୁଣ ଦେଇ ବନାନ୍ତୁ, ଦେଖିବେ ଯେ ବୋଇତାଳୁ ବି ଲାଗିପାରେ ଏତେ ସ୍ଵାଦିଷ୍ଟ।
ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ।
ଟେଷ୍ଟି ବୋଇତାଳୁ ବା କଖାରୁର ରେସିପିଟି ବନେଇବା ପାଇଁ ମୁଁ ଏଠି ନେଇଛି ପ୍ରଥମେ ପାଚିଲା ବୋଇତାଳୁ। ବୋଇତାଳୁ ଯଦି ଗ୍ରାମରେ କହିବି, ପାଖାପାଖି 400 ଗ୍ରାମ ହେବ। ତା ସହିତ ମୁଁ ନେଇଛି ଦୁଇଟି ମିଡ଼ିୟମ ସାଇଜ ଆଳୁ। ଏଥର ଆମେ ବୋଇତାଳୁଟିକୁ କାଟିବା। ବୋଇତାଳୁଟିକୁ ଦେଖନ୍ତୁ, ମୁଁ ଚାରି ଖଣ୍ଡ କରି କାଟି ନେଇଛି। ଏଥର ଗୋଟିଏ ପିଲର ସାହାଯ୍ୟରେ ବୋଇତାଳୁର ଚୋପାଟିକୁ ବାହାର କରିଦେବା। ତାପରେ ଏହିପରି ବୋଇତାଳୁକୁ ଗୋଟା ଧୋଇ ନେବା। ଗୋଟା ଧୋଇ ନେଇ ଆସିଲା ପରେ ନେବା ଗୋଟିଏ ଗ୍ରେଟର, ଆଉ ବୋଇତାଳୁକୁ ଏଥିରେ ଭଲ ଭାବରେ ଗ୍ରେଟ୍ କରିନେବା। ଏଠି ବୋଇତାଳୁଟି ଅତି ସହଜରେ କୋରି ହୋଇଯିବ। ଦେଖନ୍ତୁ, ଏହିପରି ଆମେ ସବୁ ବୋଇତାଳୁକୁ କୋରି ନେବା। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ବୋଇତାଳୁକୁ କୋରି ନେଇଛି। ଏବେ ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏଥର ଏହି ରେସିପି ପାଇଁ ଚାଲନ୍ତୁ ଗୋଟିଏ ମସଲାଟି ପ୍ରିପେୟାର କରିବା। ସେଥିପାଇଁ ପ୍ରଥମେ ଗୋଟିଏ ମିକ୍ସିଂ ଜାର୍ରେ ଏଡ଼୍ କରିବା ଗୋଟିଏ ଚାମଚ ଧନିଆ, ଆଉ ଦେବା ଗୋଟିଏ ଚାମଚ ଜିରା। ତା ସହିତ ଆମେ ଦେବା କିଛି ଗରମ ମସଲା, ଦେବା ଖଣ୍ଡେ ଡାଲଚିନି, ଆଉ ଦେବା ଗୋଟିଏ ଖଣ୍ଡ ଚକ୍ରଫୁଲ, 3ରୁ 4ଟି ଲବଙ୍ଗ, 8ରୁ 10 ଗୁଲା ଗୋଲମରିଚ, ଗୋଟିଏ ଛୋଟ ଖଣ୍ଡ ଜାଇଫଳ, ତିନୋଟି ଗୁଜୁରାତି, ଆଉ ତା ସହିତ ଦେଇଦେବା ତିନୋଟି ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କାକୁ ଦେବେ। ଏବେ ଏହିସବୁକୁ ଶୁଖିଲା ଗ୍ରାଇଣ୍ଡର କରି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ଏହି ଶୁଖିଲା ମସଲାକୁ ଗ୍ରାଇଣ୍ଡର କରି ନେଇ ଆସିଛି। ଏବେ ଆମେ ସେଥିରେ ଏଡ଼୍ କରିବା ଦୁଇ ଖଣ୍ଡ ଅଦା। ତା ସହିତ ଆମେ ଦେବା କିଛି ଭଜା ଚିନାବାଦାମକୁ। ଥରେ ଆମେ ଏଡ଼୍ କରିବା କଟା ଟମାଟୋ। ଏଇଠି ମୁଁ ଦୁଇଟି ମିଡ଼ିୟମ ସାଇଜ ଟମାଟୋକୁ କାଟି କରି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲାଟି ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଏବେ ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏବେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଗୋଟିଏ ଚାମଚ ଗୋଟା ଜିରା। ତାପରେ ଏଡ଼୍ କରିବା ଗୋଟିଏ ଖଣ୍ଡ ତେଜପତ୍ର। ତାପରେ ଏଡ଼୍ କରିବା ତିନୋଟି ଶୁଖିଲା ଲଙ୍କା। ଏବେ ଏହିସବୁ ଟିକିଏ ଫୁଟିଗଲା ପରେ ଆମେ ସେଥିରେ ଏଡ଼୍ କରିବା ବାଟି ରଖିଥିବା ମସଲା ପେଷ୍ଟକୁ। ଜାରଟିକୁ ଧୋଇ ଆଉ 2-3 ଚାମଚ ପାଣି ସେଥିରେ ଏଡ଼୍ କରିବା। ଆଉ ଆମେ ସେଥିରେ ଦେଇଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ଶେଷରେ ଦେଇଦେବା ଗୋଟିଏ ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଆଉ ସବୁ ଜିନିଷକୁ ଏଠି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଠି ଚିନା ବାଦାମକୁ ଦେଇଛେ, ଚିନା ବାଦାମଟି ତଳୁ ଲାଗିଯାଇପାରେ, ସେଥିପାଇଁ ଲଗାତାର ଭାବରେ ଗୋଳଉଥିବା। ଏଇଠି ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁକୁ। ଆଳୁଟିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆଳୁକୁ ମସଲା ସହିତ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ଆଳୁଟି କଷିବାର 2-3 ମିନିଟ୍ ହୋଇଗଲାଣି। ଏଇ ଷ୍ଟେଜରେ ଆମେ ପାଣିକୁ ଏଡ଼୍ କରିବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ଝୋଳଟି ଭଲ ଭାବରେ ଫୁଟିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ ବୋଇତାଳୁଟି, ସେଥିରେ ଏବେ ମସଲାକୁ ଏଡ଼୍ କରିବା। ସେଥିରେ ଆମେ ଏବେ ଏଡ଼୍ କରିବା କାଟି ରଖିଥିବା କଞ୍ଚା ଲଙ୍କା, ଆଉ ଗୋଟିଏ ଚାମଚ ଛେଚା ଅଦା, ଆଉ ଦେବା ହାଫ୍ ଚାମଚ ଧଳା ରାଶି, ଦେବା ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚର ମରିଚ ଗୁଣ୍ଡ। ଶେଷରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡ ହେବା ପାଇଁ ଆମେ ସେଥିରେ ଏଡ଼୍ କରିବା ବେସନକୁ। ମୁଁ ଏଠି 3 ଚାମଚ ବେସନକୁ ଏଡ଼୍ କରିଛି। ଆପଣମାନେ ବେସନ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏହିସବୁକୁ ବିନା ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। କଖାରୁରେ ଯେତିକି ପାଣି ଅଛି, ସେଥିରେ ଆମ ମସଲାଟି ଭଲ ଭାବରେ ଗୋଳେଇ ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏହିସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ହାତରେ ଏହିପରି ବଲ୍ କରିନେଲେ ଦେଖନ୍ତୁ ପିଠା ଆକାରରେ ପ୍ରସ୍ତୁତ ହୋଇଯାଉଛି। ଏଥର ଚାଲନ୍ତୁ ବୋଇତାଳୁଟିକୁ ଭାଜିବା। ଗ୍ୟାସ୍ ଉପରେ ବସାଇବା ଗୋଟେ ଫ୍ରାଇ ପ୍ୟାନ୍। ସେଥିରେ ଆମେ ଏଡ଼୍ କରିବା 2-3 ଚାମଚ ରିଫାଇନ୍ ତେଲକୁ। ତେଲଟି ଗରମ ହେଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବୋଇତାଳୁର ମିକ୍ସଚରକୁ ସେଥିରେ ଏଡ଼୍ କରିବା। ଏଇଠି ବୋଇତାଳୁର ବରାଟି ଭାଜିବା ପାଇଁ ଅଧିକ ତେଲ ଦରକାର ନାହିଁ, ଅଳ୍ପ ତେଲରେ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଆମ ବୋଇତାଳୁର ବରାଟି ଗୋଟିଏ ସାଇଡ଼୍ ହେଇ ଆସିଲାଣି। ଏବେ ଆର ସାଇଡ଼ଟିକୁ ଓଲଟେଇ ନେବା।
ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆର ସାଇଡ଼୍ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ କଖାରୁର ବରାଟି ଦୁଇ ପଟରୁ ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏପଟେ ଦେଖନ୍ତୁ, ଆମର ଆଳୁର ଝୋଳଟି ଫୁଟିବାର ହେଇଗଲାଣି 5ରୁ 7 ମିନିଟ୍। ଦେଖନ୍ତୁ, ଆଳୁଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥର ପ୍ରସ୍ତୁତ କରି ରଖିଥିବା କଖାରୁ ବରାଟି ସେଥିରେ ଏଡ଼୍ କରିବା ଆଉ ହାଲକା ଏହିସବୁକୁ ଭଲ ଭାବରେ ଗୋଳେଇବା। ଏବେ ଏହିସବୁକୁ ଆଉ 2-3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମ ବୋଇତାଳୁ ତରକାରୀର ଫାଇନାଲ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଏହିପରି ବିନା ପିଆଜ ରସୁଣ ଦେଇ ବୋଇତାଳୁଟିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ତେବେ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।